ପର୍ଜଙ୍ଗ ବିଧାୟକଙ୍କୁ ଡବଲ ଝଟକା ଦେଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ। କଙ୍କଡ଼ାହାଡ଼ ବ୍ଲକରେ ଆଜି କଙ୍କଡ଼ାହାଡ଼ ଗ୍ରାମ ଯାତ୍ରା ପଡ଼ିଆଠାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁଙ୍କ ନେତୃତ୍ୱରେ ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିର୍ବାଚନ ମଣ୍ଡଳୀର 56ଟି ପଞ୍ଚାୟତର ବିଜୁ ଜନତା ଦଳର 8000ରୁ 10,000 ସକ୍ରିୟ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଉପସ୍ଥିତ କର୍ମକର୍ତ୍ତାମାନେ ଭାବର ଆଦାନ ପ୍ରଦାନ କରିବା ସହ ବିଜୁ ଜନତା ଦଳର ସଂଗଠନ ମଜବୁତ କରିବା ପାଇଁ ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଦଳୀୟ ସଂଗଠନ ଉପରେ ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନପ୍ରିୟ ଯୋଜନା ଉପରେ ଲୋକମାନଙ୍କୁ ଉପସ୍ଥିତ ଅତିଥିମାନେ କହିଥିଲେ। ଆଜିର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ରାଜେଶ କୁମାର ଦେହୁରୀଙ୍କୁ ଅଧ୍ୟକ୍ଷତା କରିଥିଲେ। ସାଧାରଣ ନିର୍ବାଚନ ଆଉ କିଛି ଦିନ ରହିଥିଲା ବେଳେ କଙ୍କଡ଼ାହାଡ଼ ଯାତ୍ରା ପଡ଼ିଆଠାରେ ଐତିହାସିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରାଜନୈତିକ ଉଷ୍ମତା ବଢ଼ାଇ ଦେଇଛି। ଆଗାମୀ ସାଧାରଣ ନିର୍ବାଚନରେ ଯୁବ ନେତୃତ୍ୱ ଭାବେ ସମସ୍ତ କାର୍ଯ୍ୟକ୍ରମରେ କାର୍ତ୍ତିକ ସାହୁ ନଜରକୁ ଆସୁଛନ୍ତି। ଶ୍ରୀ ସାହୁଙ୍କ ଧର୍ମପତ୍ନୀ ଦୀପା ସାହୁ କଙ୍କଡ଼ାହାଡ଼ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଦାୟିତ୍ୱରେ ଥିଲାବେଳେ କାର୍ତ୍ତିକ ସାହୁ ବର୍ତ୍ତମାନ କାନ୍ତୁଲ ସମିତି ସଦସ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି। ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଦୀପା ସାହୁ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଲକ୍ଷ୍ମୀ ମହାନ୍ତ, ଜିଲ୍ଲା ଯୁବ ସମ୍ପାଦକ ଦେବବ୍ରତ ସାହୁ, ସମିତି ସଭ୍ୟ ଲକ୍ଷ୍ମୀ ହେସା, ଜୟନ୍ତୀ ସିଂ, ହୀରା ମୁଣ୍ଡା, କବିବର ସିଂ, ସୁକାନ୍ତି ପାତ୍ର, ପୂର୍ବତନ ସରପଞ୍ଚ ପାହାନ୍ତି ପାତ୍ର, ମୁକ୍ତାପଶି ପୂର୍ବତନ ସରପଞ୍ଚ ତଥା ସୋସାଇଟି ସମ୍ପାଦକ ଭଲେଶ୍ୱର ସେଠୀ, ବରିଷ୍ଠ ନେତା ପ୍ରଭାକର ଗଡ଼ନାୟକ, ବ୍ରଜବନ୍ଧୁ ସାହୁ, ବାଙ୍କନିଧି ବେହେରା, କମଳଲୋଚନ ଦାସ, ଜୟନ୍ତ ମହାନ୍ତ, ଶାନ୍ତନୁ ପଣ୍ଡା, ପ୍ରକାଶ ବିଶ୍ୱାଳ, ବାବୁଲି ପିଙ୍ଗୁଆ, ସୁଜିତ ପଣ୍ଡା, ପତିତପାବନ ପାଳ, ବରିଷ୍ଠ ସାମ୍ବାଦିକ ପାଣ୍ଡବ ଚରଣ ଦାସ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର କର୍ମକର୍ତ୍ତା ଉପସ୍ଥିତ ଥିଲେ। ପଞ୍ଚାନନ ମହାନ୍ତ ସଭା ପରିଚାଳନା କରିଥିଲେ।
ଆଜ୍ଞା, କ'ଣ କହିବେ ଆଜି ଯେଉଁ ବନ୍ଧୁ ମିଳନ, ସେ ବିଷୟରେ କ'ଣ କହିବେ?
ଆଜି ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଛି। ବନ୍ଧୁ ମିଳନରେ 8000ରୁ 10,000 ଲୋକ ଆଜି ଜନସମାଗମ ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା କେମିତି ଗାଁ ଗଣ୍ଡାରେ ପହଞ୍ଚିବ ଏବଂ ବିକାଶମୂଳକ ଆଉ ପାଣ୍ଡିଆନ ସାର୍ ଆମର ଯେଉଁ 5T ଅଧ୍ୟକ୍ଷ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ କେମିତି ଗାଁ ଗଣ୍ଡାରେ ପହଞ୍ଚାଯିବ ଏବଂ ଯେଉଁ ଭଳି ଭାବରେ ମନ୍ଦିର ରୂପାନ୍ତରୀକରଣଠୁ ଆରମ୍ଭ କରି 5T high school ରୂପାନ୍ତରୀକରଣଠୁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ରୂପାନ୍ତରୀକରଣ କରିକି ଆମ ଓଡ଼ିଶା ଆଜି ଭାରତବର୍ଷରେ ନମ୍ବର 1 ହେବାକୁ ଯାଉଛି ଏବଂ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ କେମିତି ପ୍ରଚାର ପ୍ରସାର ଜୋରରେ ହେବ, 24 ମସିହାରେ କେମିତି ଆମ ଦଳ ଭଲ ଭୋଟରେ ଜିତିବ, ସେଇ ବିଷୟରେ ଆଜି କାର୍ଯ୍ୟକ୍ରମ ହେଇଥିଲା ଏବଂ ହଜାର ହଜାର ଲୋକ ସ୍ୱମୋଟରେ ଦଳକୁ ଭଲ ପାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ହଜାର ହଜାର ଲୋକ ଆଜି ଜନସମାଗମ ହେଇଥିଲେ।
ସାର୍, ଶେଷ ପ୍ରଶ୍ନ, ସାଧାରଣ ଜନତାରେ ଚର୍ଚ୍ଚା ହେଉଛି କାର୍ତ୍ତିକ ସାହୁଙ୍କୁ ଯଦି ବିଧାୟକ ରୂପେ ଦେଖାଯାଏ ତାହେଲେ ଭଲ ହୁଅନ୍ତା ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ, ସେ ବିଷୟରେ ଆପଣ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଚାର, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଉପରେ ଆଶୀର୍ବାଦ କରିବେ, ଆମକୁ ବିଧାୟକ ପ୍ରାର୍ଥୀ ଭାବରେ ବିଚାର କରିବେ ଯେ କାର୍ତ୍ତିକ ସାହୁ ପ୍ରାର୍ଥୀ ହେଲେ ଭଲ ଭୋଟରେ ଜିତିପାରିବ, ଆମେ ବହୁତ ଭୋଟରେ ଜିତିବୁ। ଏଥିରେ ତିଳେ ମାତ୍ର ସାହେ 30ରୁ 40 ହଜାର ଭୋଟରେ ଆମେ ଜିତିବୁ ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀରେ। ଧନ୍ୟବାଦ।
ହେଇଛି ନା ନାଇଁ ରେକର୍ଡ଼ିଂ ଦେଖ, ନହେଲେ ମୁଁ ଦେଇଦେବି।
ହେଇଛି, ହେଇଛି, ହେଇଛି। ମ୍ୟାଡ଼ାମ।
ଏଇଠି।
ଏ ମୋତେ ଅଳ୍ପ ଦବ କହିବା ପାଇଁ, ବେଶୀ ଦବ।
ଆପଣ ଯେତେ କମ୍ କହିପାରିବେ।
ମୁଁ ବହୁତ କମ୍ ହିଁ କୁହେ।
ଏସା ମ୍ୟାଡ଼ାମ ଗୋଟେ ଦିଅ, ମୁଁ ଦେଇଦେବି।
ନାଇଁ।
ତମେ ଦେବନି, ଗୋଟେ କହିବ ନା?
ନାଇଁ।
ବନ୍ଧୁ ମିଳନ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ମୁଁ କଙ୍କଡ଼ାହାଡ଼ ବ୍ଲକ ଭାଇସ୍ ଚେୟାରମ୍ୟାନ୍ କହୁଛି। ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ କଙ୍କଡ଼ାହାଡ଼ ବ୍ଲକ ଯାତ୍ରା ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ଶତାଧିକ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ ଏବଂ ପରଜଙ୍ଗ ବ୍ଲକ ଏବଂ କଙ୍କଡ଼ାହାଡ଼ ବ୍ଲକର ସମସ୍ତ କର୍ମୀ ବନ୍ଧୁଗଣ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏହି ବନ୍ଧୁ ମିଳନରେ ଆମେ ଆଲୋଚନା କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଜନହିତକର କାର୍ଯ୍ୟ କିଭଳି ଗାଁ ଗହଳିରେ ଏବଂ ପ୍ରତି ପଞ୍ଚାୟତରେ, ବ୍ଲକରେ ପହଞ୍ଚି ପାରିବ, ସେଇ ବିଷୟରେ ଆଲୋଚନା କରିଥିଲୁ।
ମ୍ୟାଡ଼ାମ, ଏତେ ସାଧାରଣ ଜନତାରେ ଚର୍ଚ୍ଚା ହେଉଛି ଯେ କାର୍ତ୍ତିକ ସାହୁଙ୍କୁ ବିଧାୟକ ରୂପରେ ଦେଖିବାକୁ ଚାହୁଁଛନ୍ତି, ସେ ବିଷୟରେ ଆପଣ କ'ଣ ମତ ରହିବ?
ମୋର ଏଇଆ ମତ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିବେ ଆମେ ସେଥିରେ ଖୁସି। ଯଦି କାର୍ତ୍ତିକ ଭାଇଙ୍କୁ ପ୍ରାର୍ଥୀ କଲେ ତାହେଲେ ସେ 30ରୁ 40 ହଜାର ଭୋଟରେ ଜିତିବେ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଧନ୍ୟବାଦ ଆଜ୍ଞା। ଆପଣ ପରିଚୟ?
ଆଜ୍ଞା, ମୁଁ ମକୁଆଟଣୀ ସରପଞ୍ଚ ପ୍ରତିନିଧି ଦେବରାଜ ସାହୁ।
କ'ଣ କହିବେ, ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମଟା ହେଇଥିଲା ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, କାର୍ତ୍ତିକ ଭାଇଙ୍କର ଏତେ ଲୋକପ୍ରିୟତା ଅଛି ଯେ ଏଠି ତ ଦେଖିଥିବେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି।
ଆଉ ଏମିତି ବି ଆମେ ଆଗରୁ ଦେଖିନଥିଲୁ ଯେ କାର୍ତ୍ତିକ ଭାଇ ପ୍ରତି ଏତେ ଲୋକ ହେବେ ବୋଲି। ଦିନକୁ ଦିନ ତାଙ୍କର ଲୋକପ୍ରିୟତା ବଢ଼ି ଚାଲିଛି। ସେ ଆଗାମୀ ଦିନ ଯଦି ବିଧାୟକ ଟିକେଟ୍ ଦିଅନ୍ତି, ତାଙ୍କୁ ବିଧାୟକ ଭାବରେ ଦେଖିବାକୁ ଆମେ ପାଇବୁ, ତାହେଲେ ବହୁତ ଭୋଟରେ ଜିତିବେ। କାହିଁକିନା ଅତି କମରେ ମୁଁ ଭାବୁଛି ସେ 50,000ରୁ କମ୍ ଭୋଟରେ ଜିତିବେନି ବିଜେଡ଼ି ଯଦି ଟିକେଟ୍ ଦିଆଯାଏ ତାଙ୍କୁ। ଆଉ କ'ଣ?
ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।